Hello everyone, welcome back to Adarsha Classes. ଆଜି ଆମେ ରଥଯାତ୍ରା ଉପରେ ରଚନା ଲେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରଥଯାତ୍ରା ଉପରେ ରଚନା ଲେଖିବା। ତ ଆମର ଟପିକ୍ କ'ଣ? ଆମର ଟପିକ୍ ହେଉଛି ରଥଯାତ୍ରା। ତାର ସବ୍ ଟପିକ୍ କ'ଣ? ପୌରାଣିକ ପୃଷ୍ଠଭୂମି, ରଥଯାତ୍ରାର ମହତ୍ଵ, ଯାତ୍ରା ନିମିତ୍ତ ପ୍ରସ୍ତୁତି, ଯାତ୍ରାର ବର୍ଣ୍ଣନା ଆଉ ଉପସଂହାର। ତମର ପରୀକ୍ଷାରେ ରଥଯାତ୍ରା ଦେଇଦେଇଥିବ, ଏମିତି ଟପିକ୍ ହେଲା, ବିଷୟ ଦେଇଦେଇଥିବ ରଥଯାତ୍ରା, ତା ତଳକୁ ସୂଚନା ପ୍ରଦାନ କରିଥିବ ପୌରାଣିକ ପୃଷ୍ଠଭୂମି, ରଥଯାତ୍ରାର ମହତ୍ଵ ହେଲା। ସେ ଯାହା ବି ସୂଚନା ପ୍ରଦାନ କରିଥିବ, ଆମେ ସେଇ ସୂଚନା ଅନୁସାରେ ରଚନା ଲେଖିବା। ବୁଝା ପଡ଼ିଲା? ସୂଚନା ଅନୁସାରେ ନ ଲେଖିଲେ ଆମକୁ ଭଲ ମାର୍କ ମିଳିବ ନାହିଁ। ହେଲା? ତ ଏଟାରେ ସୂଚନା କ'ଣ ଦେଇଛି? ପୌରାଣିକ ପୃଷ୍ଠଭୂମି, ରଥଯାତ୍ରାର ମହତ୍ଵ, ଯାତ୍ରା ନିମିତ୍ତ ପ୍ରସ୍ତୁତି, ଯାତ୍ରାର ବର୍ଣ୍ଣନା ଆଉ ଉପସଂହାର। ତ ଆଜି ଆମେ ଏଇସବୁ ସବ୍ ଟପିକ୍ ଉପରେ ଲେଖିବା। ହେଲା? ତ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ଶେୟାର କରିଦିଅ। ତ ପ୍ରଥମେ ଯିବା ପୌରାଣିକ ପୃଷ୍ଠଭୂମି। ତ ଦେଖ, ରଥଯାତ୍ରାର ଐତିହ୍ୟ ସୁଦୂର ପ୍ରସାରୀ। ପୁରାଣ ପୃଷ୍ଠାରୁ ଏହି ମହାନ ପର୍ବର ସୃଷ୍ଟି ସମ୍ବନ୍ଧରେ ଅନୁଧ୍ୟାନ କଲେ ଜଣାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାଦିଷ୍ଟ ହୋଇ ନୀଳମାଧବଙ୍କ ସନ୍ଧାନ କଲେ। ଶବର ବିଶ୍ୱାବସୁ ପୂଜିତ ଏହି ଠାକୁରଙ୍କର ଶ୍ରୀକ୍ଷେତ୍ର ପ୍ରବେଶ ଘଟଣା ଯେତିକି ରୋମାଞ୍ଚକର ଓ କିମ୍ବଦନ୍ତୀରେ ପୁଷ୍ପଳ, ସେତିକି ଚିତ୍ତାକର୍ଷକ ଆଉ ଭକ୍ତିମତାର ଆଧାର। ଏକଦା ଭକ୍ତ ଶିରୋମଣି ବିଶ୍ୱାବସୁକୁ ସ୍ୱପ୍ନରେ ନୀଳମାଧବଙ୍କର ନିର୍ଦ୍ଦେଶ ହେଲା, ଶୁଣରେ ଶବର, ତୋର ପତ୍ର ପୁଷ୍ପ ଫଳେ ମନ ନ ରୁଚିଲା, ଏବେ ଯିବି ନୀଳାଚଳେ। ପ୍ରଭୁ ନୀଳମାଧବ ଶ୍ରୀକ୍ଷେତ୍ରରେ ବଳଦେବ, ସୁଭଦ୍ରା, ଜଗନ୍ନାଥ ରୂପରେ ସିଂହାସନ ରୂଢ଼ ହେବା ପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଗୁଣ୍ଡିଚାଙ୍କର ଇଚ୍ଛା ଅନୁସାରେ ରଥଯାତ୍ରା ପର୍ବର ଆରମ୍ଭ ହେଲା। ଏହି ଦିନ ତିନି ଠାକୁରଙ୍କୁ ରଥରେ ବସାଇ ସେମାନଙ୍କର ଜନ୍ମସ୍ଥଳୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ ଓ ସେଠାରେ ନବଦିନ ରହି ପୁନର୍ବାର ରଥରେ ବାହୁଡ଼ା ଯାତ୍ରା କରି ଶ୍ରୀମନ୍ଦିରକୁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପର୍ବ ହିଁ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ନାମରେ ବିଶ୍ୱ ପ୍ରସିଦ୍ଧ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ହିଁ ରଥ ନିର୍ମାଣର ପ୍ରଥମ ପଦକ୍ଷେପ ଗ୍ରହଣ କରାଯାଏ। ସର୍ବପ୍ରଥମେ ରଥ ନିର୍ମାଣ ନିମନ୍ତେ ଏହି ଦିନ କାଷ୍ଠାଦି ସଂଗ୍ରହ କରାଯାଏ ଓ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଉକ୍ତ କାଷ୍ଠାଦି ଗୁଡ଼ିକୁ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଏ ଏବଂ ତିନି ଦିଅଙ୍କ ପାଇଁ ତିନି ଗୋଟି ଭିନ୍ନ ଭିନ୍ନ ରଥ ନିର୍ମିତ ହୁଏ। ବଡ଼ ଭାଇ ବଳଦେବଙ୍କର ରଥ 4.5 ହାତ ପରିଧି ବିଶିଷ୍ଟ। ଏଥିରେ 14 ଗୋଟି ଚକ ସଂଲଗ୍ନ କରାଯାଏ ଓ ଏହା 22 ହାତ ଉଚ୍ଚତା ବିଶିଷ୍ଟ। ନୀଳ ଲୋହିତ ରଙ୍ଗର ବସ୍ତ୍ରାବୃତ ଏହି ମନୋରମ ରଥର ନାମ ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କର ରଥଟି 4 ହାତ ପରିଧି ବିଶିଷ୍ଟ। ଏଥିରେ 12 ଗୋଟି ଚକ ସଂଲଗ୍ନ ହୋଇଥାଏ ଓ ଏହା 21 ହାତ ଉଚ୍ଚତା ବିଶିଷ୍ଟ। କୃଷ୍ଣ ଲୋହିତ ରଙ୍ଗର ବସ୍ତ୍ରାବୃତ ଏହି ମନୋରମ ରଥର ନାମ ଦେବଦଳନ। ପୀତ ଲୋହିତ ବସ୍ତ୍ରାବୃତ ନନ୍ଦିଘୋଷ ନାମରେ ନାମିତ ପ୍ରଭୁ ଜଗନ୍ନାଥଙ୍କର ରଥ 5 ହାତ ପରିଧି ବିଶିଷ୍ଟ। ଏଥିରେ 16 ଗୋଟି ଚକ ସଂଲଗ୍ନ କରାଯାଏ। 23 ହାତ ଉଚ୍ଚତା ବିଶିଷ୍ଟ ଏହି ମନୋରମ ରଥରେ ବାମନ ରୂପୀ ଜଗନ୍ନାଥଙ୍କର ଦର୍ଶନ ଜନ୍ମ ଜନ୍ମାନ୍ତର ଦୁଷ୍କୃତ ବିନାଶ ନିମନ୍ତେ କ୍ଷମ ହୋଇଥାଏ। ଆଷାଢ଼ ମାସ ଶୁକ୍ଳ ପ୍ରତିପଦା ତିଥିରେ ନେତ୍ରୋତ୍ସବ ପର୍ବ ପାଳନ ହୋଇଥାଏ। ତିନି ଗୋଟି ରଥରେ ନେତ ବା ପତାକା ବନ୍ଧାଯାଏ। ଏହା ପରଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା ଆରମ୍ଭ ହୁଏ। ଠାକୁରମାନଙ୍କର ଯଥାବିଧି ପୂଜାର୍ଚ୍ଚନା ଶେଷ ହେବା ପରେ ସର୍ବପ୍ରଥମେ ସୁଦର୍ଶନକୁ ରଥାରୂଢ଼ କରାଯାଏ। ଏହାପରେ ତିନି ଦିଅଙ୍କ ମଧ୍ୟରୁ ପ୍ରଥମେ ବଳଦେବ ପହଣ୍ଡି ବିଜେ ହୋଇଥାନ୍ତି। ତାଙ୍କ ପରେ ମା ସୁଭଦ୍ରା ଦେବଦଳନ ରଥରେ ବିଜେ ହୁଅନ୍ତି।
ପରିଶେଷରେ ଘୋଷଯାତ୍ରାର କେନ୍ଦ୍ରବିନ୍ଦୁ ଭକ୍ତ ଭାବରେ ବଛା କାଳିଆ ଠାକୁର ଜଗନ୍ନାଥଙ୍କ ପହଣ୍ଡି ବିଜେ ଆରମ୍ଭ ହୁଏ। ନିଖିଳ ବିଶ୍ୱର ଅଧୀଶ୍ୱର ପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଟାହିଆ ପିନ୍ଧି, ବେକରେ ଫୁଲହାର ଲମ୍ବାଇ, ଅମୂଲ୍ୟ ପାଟାବୃତ ହୋଇ ସିଂହଦ୍ୱାରରେ ଭକ୍ତଗଣକୁ ଦର୍ଶନ ଦେବା ସମୟରେ ଲୋକାରଣ୍ୟ ବଡ଼ଦାଣ୍ଡ ଘଣ୍ଟ, ଘଣ୍ଟା, ଶଙ୍ଖ, କାହାଳି, ମାର୍ଦଳ, ଭେରୀ, ତୁରୀ, ମୃଦଙ୍ଗ ଓ ଝାଞ୍ଜର ସମାବିତ ଗହ ଗହ ନାଦରେ ନିନାଦିତ ହୋଇଉଠେ। ପ୍ରତୀତ ହୁଏ ସତେ ଯେପରି ଜନସମୁଦ୍ର ଭକ୍ତି ବିଭୋର ପ୍ରାଣରେ ବିଶ୍ୱପତିଙ୍କ ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରିଦେବାକୁ ଉତ୍ସୁକ ହୋଇଉଠୁଛି। ଦିଅଁମାନେ ରଥାରୂଢ଼ ହେବା ପରେ ପୁରୀର ଗଜପତି ରାଜା ସୁବର୍ଣ୍ଣ ସମାର୍ଜନୀ ଧାରଣ କରି ଚନ୍ଦନ ଓ ଅଗୁରୁ ଦେଇ କର୍ପୂର ଆରତି ଅର୍ପଣ କରି ରଥଗୁଡ଼ିକର ଛେରା ପହଁରା କାର୍ଯ୍ୟ ଶେଷ କରନ୍ତି। ଏହାପରେ ଉଦ୍ଗ୍ରୀବ ଜନସମୁଦ୍ର ଶ୍ରୀ ବଳଦେବ, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କର ରଥଗୁଡ଼ିକୁ ଯଥାକ୍ରମେ ଟାଣନ୍ତି। ଭକ୍ତମାନଙ୍କର ହରିବୋଲ, ହୁଳାହୁଳି ଇତ୍ୟାଦି ଧ୍ୱନିରେ ବଡ଼ଦାଣ୍ଡ ଫାଟି ପଡ଼ୁଥାଏ। କେତେକ ଭକ୍ତ ରଥ ଉପରକୁ ନଡ଼ିଆ, କଦଳୀ, ଫୁଲ ଆଉ ଫଳ ଗୁଡ଼ିକୁ ଫିଙ୍ଗୁଥାନ୍ତି। ଏହି ସମୟର ଦୃଶ୍ୟ ଯେଭଳି ମନୋହର, ସେହିଭଳି ଆକର୍ଷଣୀୟ। ଗୁଣ୍ଡିଚା ମନ୍ଦିରରେ ଦିଅଁମାନଙ୍କୁ ଦଶମୀ ତିଥି ପର୍ଯ୍ୟନ୍ତ ରଖାଯାଇ ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ଦିଅଁମାନଙ୍କର ସେବା କରାଯାଏ। ବାହୁଡ଼ା ଦଶମୀ ଦିନ ରଥଯାତ୍ରାର ପୁନରାବୃତ୍ତି ମଧ୍ୟରେ ତିନି ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଉପସଂହାର ଲେଖିବା। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ ଧାର୍ମିକ ଦୃଷ୍ଟିକୋଣରୁ ସୃଷ୍ଟି ହେଉନା କାହିଁକି, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସହ ଭକ୍ତମାନଙ୍କର ସମ୍ମିଳନ ଯେ ବିଶ୍ୱପ୍ରୀତିର ନିଶ୍ଚକ ଅଭିବ୍ୟକ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଚାଣ୍ଡାଳ ବ୍ରାହ୍ମଣ ଏହି ଏକାକାର ପରିବେଶରେ ପାରସ୍ପରିକ ହିଂସା, ଦ୍ୱେଷ, ଧର୍ମର ସଂକୀର୍ଣ୍ଣ ମତଭେଦ ଭୁଲି ଯେପରି ବିଶ୍ୱ ମୈତ୍ରୀରେ ଉଦ୍ବୁଦ୍ଧ ହୁଅନ୍ତି, ତାହା ଯଥାର୍ଥରେ ଅବର୍ଣ୍ଣନୀୟ। ଯଥାର୍ଥରେ ରଥଯାତ୍ରା ହେଉଛି ସାମ୍ୟ, ମୈତ୍ରୀ ଓ ପ୍ରୀତିର ଯାତ୍ରା। ହେଲା ତ, ଇଏ ଥିଲା ରଥଯାତ୍ରାର ରଚନା। ଆଶା କରୁଛି ରଚନାଟି ସମସ୍ତଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଭଳି ଭାବରେ ରଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ରଚନାଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।